ମୁଁ ପ୍ରତାରକ ନୁହେଁ, ମୁଁ ତମ ପ୍ରେମିକ।
ନା, ସେଇଟା ଥିଲା ତମ ଅଭିନୟ ଆଉ ବାହାନା ଥିଲା ତମର।
ଆରେ ବାବା, କେମିତି ବୁଝିଲେ ତମେ ବୁଝିବ? ଆଉ କେବଳ କହିଲେ ତମେ ବିଶ୍ୱାସ କରିବ? ହେ ଆଲିସା, ଯଦି ଛାତି ଯଦି ଦେଖେଇ ଦିଅନ୍ତା, ତାହେଲେ ମୁଁ ତମକୁ ଦେଖେଇ ଦିଅନ୍ତି ତମ ଛବି ଆଜି ମୋ ହୃଦୟରେ ଅଛି।
ନା, ତମେ ସେଦିନ ମତେ ଭଲ ପାଉନଥିଲ, ତମେ ଗୋଟେ ସତରେ ଛଳନା କରୁଥିଲ।
ନା, ମୁଁ ତ ସେଦିନ ଯେତିକି ଭଲ ପାଉଥିଲି, ଆଜି ବି ଠିକ ସେତିକି ଭଲ ପାଉଛି।
ତାହେଲେ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ପିନ୍ଧେଇ, ମତେ ଲାଲ ଟୁକଟୁକ ସାଧବ ବୋହୂ ସଜେଇ ତୁମ ଘରକୁ ନେଇ ଆସିଲ କାହିଁକି?
ଆଉ ଅଳ୍ପ ଦିନ ଆଲିସା, ତୋ ମଥାରେ ଓଢ଼ଣୀ ଆଉ ସିନ୍ଦୁର ଦେଇ ଆଉ କନିଆ ସଜେଇ ମୁଁ ଆମ ଘରକୁ ନେଇ ଆସିବି। ଆଉ ଆମ ଘରକୁ ଆସିବାର ଠିକ 4 ଦିନ ପରେ ଆମର ହବ ବାସର ରାତି।
ଆଉ ସେଇ ବାସର ରାତିରେ କଣ ହବ?
ମୁଁ ସୁନସାନ ହେଇଗଲା ପରେ ମୁଁ ହାତ ଚିପି ଚିପି ତମ ଶୋଇବା ଘରକୁ ଯିବି।
ତାପରେ?
ଆଉ ତମ ଚନ୍ଦ୍ର ଉଦିଆ ମୁହଁକୁ ଢାଙ୍କି ରଖିଥିବା ସେ ଯୋଉ ହାତ ମୋର ଓଢ଼ଣୀ କାଢି ଓଠକୁ ଓଠ ମିଶେଇ ଖାଲି ମନ ଭରି କିସ୍ କରିବି।
ତାପରେ?
ତାପରେ ତମେ ମତେ ଧୀରେ ଧୀରେ ଜାବୁଡ଼ି ଧରିବ। ଆଉ ତାପରେ।
ତୋ ପାଉଁଜି ଡାକୁଛି ଗୋରି, ଧୀରେ ଧୀରେ ଚାଲ, ନହେଲେ ପଡ଼ିବୁ ଝୁଣ୍ଟି। ତୋ ଛୋଟିଆ ପାଉଁଜି ଗୋରି, ଧୀରେ ଧୀରେ ଚାଲ, ନହେଲେ ପଡ଼ିବୁ ଝୁଣ୍ଟି। ପାଉଁଜି ଡାକୁଛି ଗୋରି, ଧୀରେ ଧୀରେ ଚାଲ, ନହେଲେ ପଡ଼ିବୁ ଝୁଣ୍ଟି। ତୋ ଛୋଟିଆ ପାଉଁଜି ଗୋରି, ଧୀରେ ଧୀରେ ଚାଲ, ଟିକେ ଦୂର ହେଇଯାଏ। ଧୀରେ ଧୀରେ ପକେଇଲେ ଚୁନା ଚୁନା ରଙ୍ଗ ଝରେ ଆମ ଧୀରେ ଧୀରେ ଚାଲ, ନହେଲେ ଧୀରେ ଧୀରେ ଚାଲ, ନହେଲେ ପଡ଼ିବୁ ଝୁଣ୍ଟି, ନହେଲେ ପଡ଼ିବୁ ଝୁଣ୍ଟି। ପାଉଁଜି ସେମିତି ରହି ରହି ଡାକୁଥିବ ତତେ ଅନେଇ। ଆମ ପ୍ରେମ ଯେବେ ଭଲ ହବ, ଏଇ କଥା ଯଦି ଭୋର ହବ, ଅଧା ରାତିରେ ପ୍ରେମରେ କଳଙ୍କ ଲାଗିବ ଗୋରି। ଧୀରେ ଧୀରେ ଚାଲ, ନହେଲେ ପଡ଼ିବୁ ଝୁଣ୍ଟି।
ମୋ ଆଶାର ଆକାଶ ଛାତିରେ ରହି ରହି ମୋ ପ୍ରିୟା ତତେ ସତେ। ତୁମ ଜୀବନର ଖରା ଛାଇ, ତୁମ ଜୀବନର ଖରା ଛାଇ, ଆଖି ଆଗରୁ ଦୂରେଇ ଯିବୁ ଦେଖିବି ଲୋ ଗୋରୀ। ଧୀରେ ଧୀରେ ଚାଲ ନହେଲେ ପଡ଼ିବୁ ଝୁଣ୍ଟି, ମୋ ପାଉଁଜି ଡାକୁଛି ଗୋରୀ। ଧୀରେ ଧୀରେ ଚାଲ ନହେଲେ ପଡ଼ିବୁ ଝୁଣ୍ଟି, ମୋ ଝୁଣ୍ଟିଆ କହୁଛି ଗୋରୀ। ଧୀରେ ଧୀରେ ଚାଲ ଟିକେ ତୁ ରହିଯାଇଛି। କୁନି କୁନି ପାଦ ତୋର ଧୀରେ ଧୀରେ ପକେଇଲେ ଝୁଲା ଝୁଲା ପୋଖରୀ ଆମ ଘର ଧୀରେ ଧୀରେ ଚାଲ ନହେଲେ ପଡ଼ିବୁ ଝୁଣ୍ଟି, ଧୀରେ ଧୀରେ ଚାଲ ଟିକେ ତୁ ରହିଯାଇଛି। ଧୀରେ ଧୀରେ ଚାଲ ଟିକେ ତୁ ରହିଯାଇଛି।
ନାଇଁ ନାଇଁ ଆଲିସା, ନାଇଁ। ତମେ ଯଦି ବିଶ୍ୱାସ କର, ମୁଁ ତମକୁ ସେଦିନ ଯେତିକି ଭଲ ପାଉଥିଲି, ଆଜି ଠିକ ସେମିତି ଭଲ ପାଉଛି।
ଓ ନଟି ବୟ, ସବୁବେଳେ ଖାଲି ଆଲିସା ଆଲିସା ଆଲିସା। ସେ ଆଲିସା ପାଖରେ ଏମିତି କଣ ଅଛି ଯାହାକି ମୋ ପାଖରେ ନାହିଁ? ମୋର ଏଇ ସେକ୍ସି ଦେହଟା ଦେଖି ସାରିବା ପରେ ତମର କଣ ଇଚ୍ଛା ହଉନି ମୋ ଦେହ ଉପରେ ଅଧିକାର ସାବ୍ୟସ୍ତ କରିବା ପାଇଁ?
ତମେ ହଉଛ ମୋ ବଡ ଭାଉଜ। ବଡ ଭାଉଜ ମାନେ ମା ସମାନ। ବାରମ୍ବାର ଏମିତି କଦର୍ଯ୍ୟ କଥା କହିବାକୁ ତମ ବିବେକ ତମ ବାଧା ଦଉନି?
ତମ ଭଳି ଚିକ୍କଣ ଟୋକା ଦେଖିଲେ ମନ ଢଳିବ ହିଁ ଢଳିବ। ମୁଁ ବୁଝେଇ ପାରୁନି ତମେ ପୁରୁଷ ନା ନପୁଂସକ। ମୁଁ ଯଦି ମୋ ଲଙ୍ଗଳା ଦେହଟା ତମ ପାଖରେ ଖୋଲିଦିଏ, ତମେ କଣ ମତେ ଜାବୁଡ଼ି ଧରିବନି? ଆସ ଆଶିଷ, ଆସ। ଆରେ ବାବା,
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ କହୁଛି।
ଛାତିରେ ଛାତିଏ ତାତି ମୋ ମନର ଦେହର ଉଷ୍ମତାକୁ ଶୀତଳ କରିବା ପାଇଁ ପ୍ଲିଜ ଆଶିଷ, ମତେ ଥରେ ଉପଭୋଗ କର। ମତେ ଥରେ ତମ ପୁରୁଷ ପଣିଆର ପରାକାଷ୍ଠା ଦେଖେଇ ଦିଅ ପ୍ଲିଜ ଆଶିଷ।
ନାଇଁ ଭାଉଜ, ନାଇଁ, ନାଇଁ ଭାଉଜ, ନାଇଁ। ଏ ପାପ କରି ବାଧ୍ୟ କରନି ଭାଉଜ, ଏ ପାପ କରି ମତେ ବାଧ୍ୟ କରନି। ନାଇଁ ଭାଉଜ,
ଯଦି ଏ ପାପ କରିବା ପାଇଁ ପଡ଼େ, ମୁଁ ନିହାତି କରିବି, because I am no control.
ନାଇଁ ଭାଉଜ,
Please Ashish, please. ଆରେ ବାବା, ଆସ ନା।
ନାଇଁ ଭାଉଜ, ଛାଡ଼ ମତେ, ଛାଡ଼।
ଆରେ ଆସ, ମୁଁ କହୁଛି।
ମତେ ବାଧ୍ୟ କରନି ଭାଉଜ, ମତେ ବାଧ୍ୟ କରନି।
ଆରେ ବାବା, ଆସ ନା।
ନାଇଁ ଭାଉଜ, ମତେ ବାଧ୍ୟ କରନି ଭାଉଜ, ଛାଡ଼, ଛାଡ଼ ମତେ।
ଆସ। ଆରେ।
ତା ଭାଇ ଯଦି ଜାଣିବେ, ମୁଁ ତାକୁ ମୁହଁ ଦେଖେଇବି କେମିତି? ନା ନା, ମୁଁ ଗୋଟେ ପାପି, ମୁଁ ଗୋଟେ ମସ୍ତ ବଡ ପାପି, ମୁଁ ପାପି, ପାପି ମୁଁ।
ରିଲାକ୍ସ ଆଶିଷ, ରିଲାକ୍ସ। ଆରେ, ଏଥିରେ ମନ ଦୁଃଖ କରିବାର କଣ ଅଛି? ତମେ କଣ ଏମିତି ପାପ ନୂଆ କରୁଛ ନା ଦୁନିଆରେ କିଏ ଏମିତି ପାପ କରୁନାହାନ୍ତି? ବରଂ ତମେ ଖୁସି ହୁଅ। ମୁଁ ଯେତେବେଳେ ତମଠୁ ମନ ଖୁସି କରିବା ପାଇଁ ଚାହିଁବି, ସେତେବେଳେ ତମେ ମତେ ସେକ୍ସ ସାଟିସ୍ଫାଇ ଦବ ଆଉ ମୁଁ ମଧ୍ୟ ତମ ମନ ଖୁସି କରିଦେବି ଆଉ ସବୁଦିନ ପାଇଁ ତମ ସେବାରେ ଲାଗିଯିବି।
ତମେ ଏତେ ମିନ୍, ଏତେ ସାଂଘାତିକ, ତମକୁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା।
ହଁ, ମତେ ଦେଖିଲେ ତାହେଲେ ଘୃଣା ଲାଗୁଛି ଆଶିଷ? ତା ପୂର୍ବରୁ ଏ ଫଟୋ ଗୁଡାକ ଟିକେ ଦେଖିଦିଅ। ଏ ଫଟୋ ଗୁଡାକ ଯଦି ମୁଁ ତମ ଭାଇଙ୍କ ପାଖକୁ ପଠେଇ
ନାଇଁ ନାଇଁ ଭାଉଜ।
ଆଉ ଏ ଫଟୋ ଗୁଡାକ ଯଦି ମୁଁ ତମ ପ୍ରେମିକା ଆଲିସା ପାଖକୁ ପଠେଇ ଦିଏ?
ନାଇଁ ଭାଉଜ, ନାଇଁ, ତମେ ସେମିତି ଭୁଲ କରନି ଭାଉଜ। ତମେ ଏମିତି କଲେ ଆଲିସାର ମୋ ଉପରେ ବିଶ୍ୱାସ ତୁଟିଯିବ। ବିଶ୍ୱାସଘାତ କରି ସେ ମତେ ଭର୍ତ୍ସନା କରିବ, ଭର୍ତ୍ସନା କରିବ।
ତାହେଲେ ଠିକ ଅଛି।
ଭାଉଜ, ସେ ଦୁଃଖ ମୁଁ ସହିପାରିବିନି ଭାଉଜ, ସହିପାରିବିନି ମୁଁ।
ହଁ, ତାହେଲେ ଗୋଟେ କଥା ଦିଅ, ମୁଁ ଯେତେବେଳେ ଯୋଉ ମୁହୂର୍ତ୍ତରେ ଯାହା ଚାହିଁବି ତମେ ମତେ ଦବ ଆଉ ମୋ ମନ ଖୁସି ହେଲା ପର୍ଯ୍ୟନ୍ତ ତମେ ମତେ ଉପଭୋଗ କରିବ। କୁହ, ପାରିବ ନା ନାଇଁ?
ସାପ ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳି ଜାଣିପାରେ, ମୁଁ ମୂଷାକୁ ଗିଳିନି, ମୁଁ ଚୁଚୁନ୍ଦ୍ରାକୁ ଗିଳିଛି। ସେ ଦୋଛକିରେ ପଡ଼ିଯାଏ। କିଏ ଜାଣେ, ଯଦି ଚୁଚୁନ୍ଦ୍ରାକୁ ସମ୍ପୂର୍ଣ୍ଣ ଗିଳିଦିଏ ସେ ମରିବ, ଆଉ ଯଦି ଅଧା ଗିଳି ଛାଡ଼ିଦିଏ ତାହେଲେ ସବୁଦିନ ପାଇଁ ଅନ୍ଧ ହେଇଯିବ। ଠିକ ମୋରି ଅବସ୍ଥା ସେଇ ସାପ ପରି। ପାଟି ଖୋଲିଲେ ଅସୁବିଧାରେ ପଡ଼ିବି, ପାଟି ବନ୍ଦ କଲେ ବି ଅସୁବିଧାରେ ପଡ଼ିବି। ବରଂ ଚୁପ୍ ରହି ନିଜକୁ ଧିକ୍କାର କରିବି। ଆଉ ଧିକ୍କାର କରି କହୁଛି, ମୁଁ ମୋ ମଣିଷ ପଣିଆକୁ ଗୋଟିଏ ମାୟାବିନୀ ମାୟା ହରିଣୀ ପାଖରେ ବନ୍ଧା ପକେଇ ଦେଇଛି, ବନ୍ଧା।
ମୁଁ ଧରା, ସେକ୍ସି ଧରା, I mean ନାଗରା ନାଗରାଜର ଭଉଣୀ ଧରା ନାଗରା। ମୁଁ ନାଗରଠୁ ଟିକେ ଅଧିକ, ବାଘରୁ ଟିକେ କମ୍। ମୋ ସହିତ ଲାଗିଲେ ନାମ ନବ। ମୁଁ ଦେଖିବି ଆଶିଷ ସାହାଣୀ, ତୁ ସେ ଆଲିସାର ହବୁ ନା ଏ ଧରାର ସେକ୍ସ ପାଇଁ ପାଗଳ ହବୁ?
ନମସ୍କାର। କାଲି ସାବିତ୍ରୀ ଓଷା ତ, ନାଗରା ବାବୁ ଆପଣଙ୍କ ପାଇଁ ସାବିତ୍ରୀ ଭାର ପଠେଇଛନ୍ତି।
ସାବିତ୍ରୀ ବ୍ରତ।
ଆପଣ ଏମିତି ହସୁଛନ୍ତି କଣ?
ସାବିତ୍ରୀ ଓଷାରେ ସାବିତ୍ରୀ କରିବ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା।
ମା, ମୁଁ ତ କିଛି ବୁଝିପାରୁନି, ଆପଣ ଏମିତି ହସୁଛନ୍ତି କାହିଁକି? ସାବିତ୍ରୀ ଓଷା ହଉଛି ପରିବାର ଗୋଟେ ଧର୍ମ। ସବୁ ସଧବା ସ୍ତ୍ରୀ ମାନେ ନିଜ ସ୍ୱାମୀର ଦୀର୍ଘ ଜୀବନ କାମନା ପାଇଁ ସେମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ ଦୀର୍ଘ ଜୀବନ ପୂଜା କରନ୍ତି। ଆଉ ଅଥଚ ଆପଣ ଏମିତି ହସୁଛନ୍ତି।
100 ପତିର ସତୀ ମୁଁ, I mean ସତୀ ସାବିତ୍ରୀ। କେତେ ଜଣଙ୍କ ସତ୍ୟବାନଙ୍କ ପାଇଁ ମୁଁ ସାବିତ୍ରୀ ଓଷା କରିବି। ଆଉ ମୋ ଭାଇ କେତେ ଖଣ୍ଡ ଶାଢୀ ପଠେଇଛନ୍ତି, କେତେ ସିନ୍ଦୁର ଫରୁଆ ପଠେଇଛନ୍ତି ଆଉ କେଇ ଖଣ୍ଡ ଶଙ୍ଖା ପଠେଇଛନ୍ତି?
ମା, ମୁଁ ଜାଣିବା ତ ଆପଣଙ୍କର ଜଣେ ସ୍ୱାମୀ।
100 ସ୍ୱାମୀ କାହାର ଅଛି ନା ଆପଣଙ୍କର ହବ?
ସତ କହୁଛୁ?
ହଁ ମା।
ମୁଁ ଯଦି ମୋ ଲଙ୍ଗଳା ଦେହଟା ତୋ ପାଖରେ ଦେଖେଇ ଦିଏ, ଏଇ ତୁ ଯଦି ଗୋଟିଏ ରାତି ମୋ ସହିତ ରହୁ, ତୁ ବି ମୋ ସ୍ୱାମୀ ହେଇଯିବୁ ନା?
ମା, ନା ମା, ମୁଁ ଏତେ ବଡ ପାପ କରିପାରିବିନି ମା।
କହ, କରିବୁ ନା ନାହିଁ?
ନାଇଁ ମା, ମୁଁ ଏତେ ବଡ ପାପ କରିପାରିବିନି।
ଆରେ ଆ, ଆରେ ଆ ପରା କହୁଛି, ଆ।
ନାଇଁ ନାଇଁ ମା।
ଆରେ ଆ ପରା କହୁଛି, ଆ। ଆରେ ମୋ ଦେହଟା ଡରିଗଲା। ଭାଇ ପଠେଇଛନ୍ତି ଶଙ୍ଖା ଶାଢୀ ସିନ୍ଦୁର। ଏ ସାବିତ୍ରୀ କରିବ ସତ୍ୟବାନଙ୍କ ପାଇଁ ସାବିତ୍ରୀ ଓଷା।
ଯାହା ପାଇଁ ସ୍ୱାମୀର ମୂଲ୍ୟ ଗୋଟା ଫାଙ୍କା ଆୱାଜ, ତା ପାଇଁ ଏ ଶଙ୍ଖା ଶାଢ଼ୀ ସିନ୍ଦୁର କଣ ହବ? ବାସ୍ତବିକ ତମ ଭଳି ସାବିତ୍ରୀ ମାନଙ୍କୁ ମତେ ସାଲୁଟ ମାରିବାକୁ ଇଚ୍ଛା ହଉଛି।
ସାଲ୍ୟୁଟ କର କି ବାଇ ବାଇ କର, ସେଥିରେ ମୋର କିଛି ବି ଫରକ ପଡିବନି। ମୁଁ କେବଳ ଏତିକି ଜାଣିଛି, ତମେ ହେଉଛ ସ୍ୱାମୀ ନାଁରେ ମୋ ପାଇଁ ଗୋଟେ ରବର ଷ୍ଟାମ୍ପ। ନା ତମେ ମୋ ପାଇଁ କେବେ ଚିନ୍ତା କରିଥିଲ, ନା ଚିନ୍ତା କରିବ, ନା ଚିନ୍ତା ଅଛି। ଶୁଣ, ଭାଇ ଯୋଉ ଶଙ୍ଖା ଶାଢୀ ସିନ୍ଦୁର ଦେଇଛନ୍ତି, ସେଇଟାକୁ ନିଜେ ପିନ୍ଧି ପକାଅ ଆଉ ନିଜେ ପିନ୍ଧି ନିଜକୁ ପ୍ରଶ୍ନ କର, ତମେ ପୁରୁଷ ନା ନାରୀ, ନାରୀ ନା ନ ପୁରୁଷ।
ହଁ, ମୁଁ ଏ ଶାଢ଼ୀ ଶଙ୍ଖା ଆଉ ସିନ୍ଦୁର ପିନ୍ଧିବି ଆଉ ନିଜକୁ ନିଜେ ମୁଁ ପ୍ରଶ୍ନ ପଚାରିବି, ମୁଁ ପୁରୁଷ ନା ନାରୀ, ନାରୀ ନା ହିଞ୍ଜଡ଼ା? ଏ ପୁରୁଷ ସମାଜ, ଏ ଜଳ ଜଳ କରି ଦେଖୁଥିବା ନିର୍ବାକ ଜନ ସମାଜ, ଆରେ ମତେ ଉତ୍ତର ଦିଅ, ମୁଁ ପୁରୁଷ ନା ନାରୀ? ନାରୀ ନା ହିଞ୍ଜଡ଼ା? ଆରେ ଜବାବ ଦିଅ, ଜବାବ ଦିଅ, ମତେ ଜବାବ ଦିଅ।
ସୁନାର ଲେଖନି ସମୟ ଆଗରେ କାହାଣୀ ଲେଖୁଛି ହସରେ ଲୁହରେ। ସୁନାର ଲେଖନି ସମୟ ଆଗରେ କାହାଣୀ ଲେଖୁଛି ହସରେ ଲୁହରେ। ନାଟକ ବଦଳେ କଥା ବାଟରେ ଫୁଲ ବଦଳରେ ପଥର ପରେ। ଜୀବନ କରିବି ଏଠି ମରି ମଣିଷ ତୋର ଦୋଷ
ଧରାଦେବୀ ନୁହେଁ, ମୁଁ ଧରାଦେବୀଙ୍କ ସ୍ୱାମୀ ଧର୍ମପଦ ସାହାରୀ।
ଆପଣଙ୍କର ଏ କି ବେଶ ବାବୁ?
ବେଶଟା ଆପଣ ହୁଏତ ଠିକ ଦେଖୁଛନ୍ତି, ହେଲେ ବୁଝି ପାରୁନାହାନ୍ତି। ମୁଁ ଯେ ଆପଣଙ୍କୁ କେମିତି ବୁଝେଇବି, ମୁଁ ବି ସେ କଥା ଚିନ୍ତା କରିପାରୁନି। ଛାଡ଼ନ୍ତୁ ସେ କଥା। ଆପଣ ଆପଣଙ୍କ ଝିଅର ବାହାଘର ପ୍ରସ୍ତାବ ନେଇ ଆସିଛନ୍ତି ନା?
ହଁ, ସେଦିନ ଆସିଥିଲେ।
ଆଜ୍ଞା।
ଆପଣ ଘରେ ନଥିଲେ। ଆଉ ଧରାଦେବୀଙ୍କ କଥା ଅନୁଯାୟୀ ମୁଁ 3 ଲକ୍ଷ ଟଙ୍କା ଆଣିଛି।
ନାଇଁ ନାଇଁ ନାଇଁ,
3 ଲକ୍ଷ ଟଙ୍କା ନିଅନ୍ତୁ, ମୋ ଝିଅର ବାହାଘର ତାରିଖଟା ଠିକ କରିଦିଅନ୍ତୁ ବାବୁ।
ଦେଖନ୍ତୁ, ମୋ ଭାଇ ଯେତେବେଳେ ଭୁଲ କରିଛି, ଏ ବଂଶର ସନ୍ତାନ ଆପଣଙ୍କ ଝିଅର ଗର୍ଭରେ ବଢୁଛି, ଏ ବାହାଘର ନିଶ୍ଚୟ ହବ, ଆଉ ଆସନ୍ତା ତିଥିରେ ହବ। ଏ ଟଙ୍କାର କିଛି ଆବଶ୍ୟକ ନାହିଁ। ଆପଣ ଯଦି ପାରୁଛନ୍ତି, ଏ ଟଙ୍କାକୁ ନେଇ ଝିଅ ପାଇଁ କିଛି ଜିନିଷ କିଣିବେ।
ବାବୁ, ଆପଣ ସତ କହୁଛନ୍ତି ବାବୁ?
ହଁ।
ଆସନ୍ତା ତିଥିରେ ମୋ ଝିଅର ବାହାଘର ହବ?
ହଁ, ମୁଁ ଏକଦମ ରାଜି।
ବନ୍ଦ କର, ବନ୍ଦ କର ସେ ମଙ୍ଗଳ ମହୁରୀ। ଏ ମଙ୍ଗଳ ମହୁରୀ ଶବ୍ଦ ଶୁଣିଲେ ମୋ ଦେହରେ ରକ୍ତ ଯେମିତି ଗରମ ହେଇଯାଏ, ମୋ ଦେହର ସ୍ପନ୍ଦନ ଗୁଡାକ ଘଡ଼ଘଡ଼ିରେ ପରିଣତ ହେଇଯାଏ। ତାପରେ ମୋ ଦେହରେ ମଣିଷ ବଦଳରେ ଗୋଟାଏ ଶୈତାନ ସବାର ହୁଏ। ଆଉ ତାପରେ ଏଠି ଗୋଟାଏ କାଳର ସମସ୍ତେ।
ନାହିଁ, ଏ ଅଭି, ମୁଁ ତତେ ଆଉ କ୍ରାଇମ୍ କରିବାକୁ ଛାଡ଼ି ଦେଇପାରିବିନି। ଆରେ ଏ ଉଲ୍କା, ସେ ଅପରାଧ ଦୁନିଆକୁ ଯାଇ ତୁ କି ଖୁସି ପାଉଛୁ? ଥରୁଟିଏ ଥରୁଟିଏ ମଣିଷ ସମାଜରେ ତୁ ମଣିଷ ପରି ବଞ୍ଚିବା ଶିଖ, ଦେଖିବୁ ତୁ ବହୁତ ଶାନ୍ତି ପାଇବୁ।
ନାଇଁ ରେ ଅଭି, ନାଇଁ। ମୋ ସୁଖ ଶାନ୍ତି ସେଇଦିନ ହଜେଇ ଦେଇଛି ଯୋଉଦିନ ମୋ ଆଭା ସେ ଶଳା ଆଲୋକ ଦାସର ହାତ ଧରି ବାହା ହେଇ ଚାଲିଗଲା। ମତେ ଗୋଟା ବଜାରୀ ଲଫଙ୍ଗା କହି ମୋ ମୁହଁ ଉପରେ ଛେପ ପକେଇ ଚାଲିଗଲା।
ଏ ଉଲ୍କା, ଆରେ ଦୁନିଆରେ ତୋ ପାଇଁ ଝିଅର ଅଭାବ ରହିବେନି ରେ। ଦେଖିବୁ, ତୋ ପାଇଁ କେହି ନା କେହି ନିଶ୍ଚୟ ଜନ୍ମ ନେଇଥିବେ।
ନାଇଁ ଅଭି, ନାଇଁ। ଏ ଉଲ୍କା ପାଇଁ ଏ ପୃଥିବୀରେ କେହି ବି ଝିଅ ଜନ୍ମ ହେଇନାହାନ୍ତି। ଏ ଉଲ୍କା ଜୀବନରୁ ହଉଛି ଏକା ସେ ଗୋଟାଏ ଠିକଣା ବିହୀନ ମଣିଷ ଆଉ ଅନାଥ। ମୋର ଦୁନିଆରେ କେହି ନାହିଁ ବା କେହି।
ଆରେ ମତେ ତ ଦେଖିଲୁ, ମୁଁ କଣ ତୋର କେହି ନୁହେଁ? ଆରେ ମାନୁଛି ମୁଁ ତ ନିଜ ରକ୍ତ ସମ୍ପର୍କ ନୁହେଁ, ହେଲେ ତୋ ପାଖେ ପାଖେ ତ ଅଛି ନା।
ନାହିଁ ବା। ଅରେ ଦୁନିଆରେ କେହି ନାହାନ୍ତି, ମୁଁ ହଉଛି ଏକା।
ତାପରେ ତା ଭଳି ମୋ ଭଳି ଗୋଟେ ଅନାଥ ପିଲାକୁ ନର୍ଦ୍ଦମା ତଳୁ ଗୋଟେଇ ଆଣି ବଞ୍ଚିବାର ରାହ ଦେଖାଉଥିଲୁ କାହିଁକି?
ହେ ଅଭି,
ଆଉ ନିଜ ଜୀବନକୁ ବିପଦ ମୁହଁକୁ ଠେଲି ଦେଇ ମତେ ପାଠ ପଢେଇ ପୋଲିସ ଅଫିସର ବନାଉଥିଲୁ କାହିଁକି?
ହେ ଅଭି, ଏ, ତୁ କାନ୍ଦୁଛୁ କାହିଁକି? ଆରେ ଅଭି, ତୁ କାନ୍ଦୁଛୁ କାହିଁକି? ଏ ତୋ ଆଖିର ଲୁହ ଦେଖିଲେ ମୁଁ ସହିପାରେନି ରେ ଅଭି, ତୋ ଆଖିର ଲୁହ ଦେଖିଲେ ମୁଁ ସହିପାରେନି।
କାହିଁକି? ମୁଁ ତୋର କିଏ କି?
ଆରେ ତୁ ହଉଛୁ ମୋ ଜୀବନ, ମୋ ନିସଙ୍ଗ ଜୀବନର ସାଥୀ।
ଏବେ ତ କହୁଥିଲୁ ମୁଁ ତୋର କେହି ନୁହେଁ, ପୁଣି ମୋ ଆଖି ଲୁହ ଦେଖିଲେ ତୁ କାହିଁ ସହିପାରୁନୁ?
ହେ ଅଭି, ଆରେ ମୁଁ ନିଜେ ବି ଜାଣିପାରେନି କାହିଁକି ଏମିତି ଉତ୍ତ୍ୟକ୍ତ ହେଇଯାଏ, ଆଉ ସେଇ ଉତ୍ତ୍ୟକ୍ତର ବଶବର୍ତ୍ତୀ ହୋଇ ମୁଁ କାହାକୁ କଣ କହି ପକାଏ, ମୁଁ ନିଜେ ବି ବୁଝିପାରେନି ରେ ଅଭି, ମୁଁ ନିଜେ ବି ବୁଝିପାରେନି। ହେ ଅଭି, ତୁ କହିଲୁ ମୋର କଣ ଏ ଦୁନିଆରେ କେହି ନାହାନ୍ତି? ଆରେ ମୁଁ କଣ ଚାହିଁନଥିଲି ଏ ଦୁନିଆରେ ଗୋଟାଏ ଭଲ ମଣିଷ ହେବି ବୋଲି? ହେଲେ ସମାଜ ମତେ ଗୋଟାଏ ଭଲ ମଣିଷ କରି।
ଗୋଟାଏ। ଆରେ ଭୋକ ବିକଳରେ ପେଟ ଜଳି ଯାଉଥାଏ। ରୁଟି ଖଣ୍ଡେ ପାଇଁ ବାର ଦ୍ୱାର ଘେଇ ଘୁରି ବୁଲିଲି। ହେଲେ ଆମେ ତୁ ଜାଣିଛୁ, ମତେ ତ ରୁଟି ଖଣ୍ଡେ କେହି ଦେଲେନି, ତା ପ୍ରତିବଦଳରେ ମତେ ମିଳିଲା ମାଡ଼, ଲାଞ୍ଛନା। ଆଉ ଠିକ ସେତିକି ବେଳେ ଢାବା ସାମ୍ନାରେ ବସି ମଦ୍ୟପାନ କରୁଥିବା ମଦୁଆ ମାନେ ମୋର ମତେ ଦେଖି ତାଚ୍ଛଲ୍ୟ କଲେ ଆଉ ମୋ ମୁହଁକୁ ଫିଙ୍ଗିଦେଲେ କେଇ ପଟ ଖଣ୍ଡିଆ ରୁଟି। ଆଉ କଣ କଲେ ଜାଣିଛୁ? ମୋ ପାଟିରେ ଢାଳିଦେଲେ ମଦ। ହେଲେ କେହି କେବେ ଚିନ୍ତା କଲେନି ଯେ ମତେ ନେଇ ପାଠ ପଢେଇ ମଣିଷ କରିବେ, ଏ ସମାଜରେ ଗୋଟାଏ ଭଲ ମଣିଷ କରିବେ।
ଏ ସ୍ୱାର୍ଥ ନିଶି ମଣିଷ ସମାଜ ଭିତରେ ସମସ୍ତେ ନିଜ ନିଜ କର୍ମରେ ବ୍ୟଗ୍ର ବ୍ୟଗ୍ର। ତୋ କଥା ପଚାରେ କିଏ? ତୁ ଯଦି ସେଦିନ ଚାହିଁଥାନ୍ତୁ, ମତେ ପାଠ ପଢାଇ ପୋଲିସ ଅଫିସର କରିନଥାନ୍ତୁ, ତୋ ଭଳି ବେକାର କରିଦେଇଥାନ୍ତୁ। ହେଲେ ତୁ ତା କଲୁନି। ଜାଣିଛୁ ଉଲ୍କା, ଏ ଜନ୍ମ ନୁହେଁ, 7 ଜନ୍ମ କଲେ ବି ମୁଁ ତୋ ଋଣ ସୁଝି ପାରିବିନି।
ଏ ଥାଉ ଥାଉ, ଅଧିକା ଗପଟା। ଋଣ ସୁଝିବା ଦରକାର ନାହିଁ ରେ ଅଭି। ସମୟ ଆସିଲେ ଏ କ୍ରିମିନାଲଟା ହାତରେ କେତେବେଳେ ହାତ କଡ଼ି ପକେଇ ଥାନା ହାଜତ ଭିତରକୁ ନେଇଯାଏ। ଆରେ ଯା ଯା, ଘରକୁ ଯା
ଯା। ତୁ କଣ ଘରକୁ ଯିବୁନି?
ହଁ, ମୁଁ ଯିବି, ତୁ ଯା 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 ଯା, ଚାଲ। ନିସଙ୍ଗ ସଙ୍ଗୀତ ଭିତରେ ପଛର କାଚ ବାଜି ଚାଲିଛି। ଏ ମଦ, ଏ ମଦ ସହିତ ବନ୍ଧନକୁ ଛଡ଼େଇ ମୁଁ ଆଉ କେବେ କାହାରି ହେଇପାରୁନି, କାରଣ ଏ ମଦ ହଉଛି ମୋ ଜୀବନ। ଏ ମଦ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ 25 ବର୍ଷର ମୋ ଜୀବନ ସାଥୀ। ହେଲେ ମଦକୁ ମୁଁ ଭୁଲିବି କେମିତି? କେମିତି ଭୁଲିବି? ଆଭା, ଆରେ ବଞ୍ଚିଛି, ମରିନି ରେ, ଏ ଉଲ୍କା ମରିନି। ଆରେ ନିଶାରେ ଭୁଲି ଯାଇଛି ଅତୀତକୁ, ନିଶାରେ ଭୁଲିଛି ବର୍ତ୍ତମାନକୁ, ଆରେ ଭବିଷ୍ୟତ କଥା ମୁଁ କେବେ ଚିନ୍ତା କରିନି। ଏ ରାଧା, ଏତେ ରାତିରେ ପୁଣି ତୁ ଏଠି?
ମତେ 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 ବଳାତ୍କାର।
ଏ ରାଧା, ଆରେ ତୁ ତ ବାହା ହେଇ ଘର ସଂସାର କରିଛୁ।
ମୋ ସ୍ୱାମୀର ସରଳ ପଣିଆ, ମୋର ନିରୀହ ପଣିଆ ଆଜି ହେଉଛି ମୋ
ମୁଁ ନହେଲେ ଜାଣିବି କେମିତି?
ଶୁଣିବୁନୁ?
କହ ଆରେ କହ।
ତାହେଲେ ଠିକ ଅଛି, ଶୁଣ।
ଓଏ ହାରାମଜାଦା! ନାଗରା ନାଗରାଜ! ମୁଁ ଶଳା ତୋତେ କେବେ ଛାଡ଼ିବିନି ବେ। ତୁ ମୋ ଟାର୍ଗେଟରେ ନଥିଲୁ, ଆଜିଠାରୁ ତୁ ମୋ ଟାର୍ଗେଟ। ମୁଁ ତତେ କେବେ ଛାଡ଼ିବିନି ବେ ହାରାମଜାଦା।
ଏଲୋ, ପାରିବୁ? ପାରିବୁ ତୁ? ସେ ବାଷ୍ଟାର୍ଡଟାକୁ ତୁ ଶାସ୍ତି ଦେଇପାରିବୁ?
ହଁ, ତୋର ଯିଏ ସର୍ବନାଶ କରିଛି, ମୁଁ ତୋ ପାଇଁ କଳ୍କୀ ସାଜିବି, କଳ୍କୀ।
ତୋ ପାଖରେ ରହିବାକୁ ମତେ ଟିକେ ଜାଗା ଦେଇପାରିବୁ?
ନାଇଁ ଲୋ ଆଭା, ନାଇଁ। ଆରେ ତୁ କାହା ଘରର ବୋହୂ ଆଉ କାହାର ସ୍ତ୍ରୀ? ଆରେ ମୋ ଭଳି ଗୋଟାଏ ଗୁଣ୍ଡା ବଦମାସ ପାଖରେ ରହିଲେ ଏ ସମାଜ ତତେ କଣ କହିବ? ତୋ ମୁଣ୍ଡ ଉପରେ କଳଙ୍କର ବୋଝ ଲଦି ହେଇଯିବ ଲୋ ଆଭା। ତୁ ଏଠୁ ଚାଲିଯା ଆଭା, ତୁ ଚାଲିଯା। ଏ ଆଭା, ଆରେ ତୁ କଣ ଭାବୁଛୁ ଆଭା? ଆରେ ତୋ ପ୍ରେମିକରୁ ସିନା ଜୀବନ ସାଥୀ ହେଇପାରିଲିନି, ଆରେ ତୋ ପ୍ରେମିକରୁ ତ ତୋ ଭାଇ ହେଇପାରିବି। ଆରେ ତୁ ଆଜିଠାରୁ ମୋ ଘରେ ମୋ ଭଉଣୀ ହେଇ ରହିବୁ, ଆଉ ଭଲ ଦିନ ଦେଖି ମୁଁ ତତେ ନେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି। ଆରେ ଆ, ଆରେ ଭାବୁଛୁ କଣ? ଆରେ ଆ, ମୁଁ ପରା ତୋ ଭାଇ ଆଭା।
ଦର୍ଶକ ବନ୍ଧୁ, ଉଲ୍କା ରୋଲରେ ମୁଗ୍ଧ ହୋଇ ପଇଗୁଆଁର ରାନୁ କର 10 ଟଙ୍କା 50 ପଇସା ପୁରସ୍କୃତ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ କରତାଳି ସହ ସାଦରେ ଗ୍ରହଣ କରୁ। ଜୟ ଜଗନ୍ନାଥ।
ପେଣ୍ଠି, ଏ ପେଣ୍ଠି, ଆ ତି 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 ଆ ପେଣ୍ଠି। ଦେଖିଲୁ?
ଏ ମା, ତମେ?
ତୁ ଜାଣିପାରୁନଥିଲୁ?
ନା।
ଦେଖିଲୁ, ଦେଖିଲୁ, ମୁଁ ଆଜି କେମିତି ଦେଖାଯାଉଛି?
ଇସ୍।
ସୁନ୍ଦର ଦେଖାଯାଉଛି। ମୋ ବୋଉ କହୁଥିଲା ମୁଁ କୁଆଡେ ପୁରା ବଲିଉଡ ଷ୍ଟାର ଭଳିଆ ଦେଖାଯାଏ।
ହଁ, କଣ? ଆଉ ହେଲେ ଏଇଟା ପାଉଡର ନା ପାଉଁଶ ପଡିଯାଇଛି ମା?
ବାଉଁଶ?
ହଁ।
ଆରେ ଯଦି ଅଧିକା ହେଇଛି ଟିକେ ହାତ ମାରି ପୋଛି ଦଉନୁ।
ମତେ ଭାରି ସରମ ମାଡ଼ିବ।
ଆରେ ସରମ କାହିଁକି ମାରିବ? ଆଗ ଏଉଠୁ ହାତ ମାରିବା ଷ୍ଟାର୍ଟ କର। ଏଇ ଅନେଇ ଦେଖିବୁ କୋଉଠି କୋଉଠି ବାଜିବ।
ହଁ,
ଯଦି ସରମ ମାଡୁଛି, ଲାଇଟଟା ବନ୍ଦ କରିଦଉନୁ।
କଣ କଲା ସେ?
ଆରେ, ଲାଇଟ୍ ବନ୍ଦ କର।
ହଉ, ତମେ ଯଦି କହୁଛ।
ହଁ, ଆସ।
ଲାଇଟ୍ ଟିକେ ବନ୍ଦ କରିଦବା।
ହଁ। ଆଲୋ, ଟିକେ ଆସ୍ତେ, ମୋ ମଳି ଚମ ଉଠେଇ ଦେବୁ ନା କଣ?
କାଟୁଛି ନା ସଲ ସଲ ହଉଛି?
ନା କାଟୁଛି ନା ସରସର ହଉଛି, କିଛି ଗୋଟେ ଜାଣି ହଉନି। ଗୋଟେ କେମିତି ମଝି ମଝିଆ କଣ ଗୋଟେ ହେଇଯାଉଛି।
ଏ ଲଜ୍ଜା।
ଓହୋ।
ଏ, କଣ ହେଲା?
ଆଉ ସହି ହଉନି କି ରହି ହଉନି। ଛାଡ଼େ ମତେ। ନା, ଛାଡ଼େ। ନା ନା ନା। ଆଲୋ, ଯେମିତି ମୋତେ କରେଣ୍ଟ ବସିଲା ଭଳିଆ ଲାଗୁଛି ଲୋ। ଆଲୋ, ତୁ ଛାଡ଼େ, ତୋ ଲାଇଟ୍ ସୁଇଚ୍ କୋଉଠି କହିଲୁ?
ଏମିତି ଛାଡ଼େ ଛାଡ଼େ ହଉଛ କାହିଁକି ମ?
ଆପଣମାନେ ଖୁସି ତ?
କଣ ଖୁସି ତ?
ହଁ, ପୁରା ଖୁସି ଆଉ। ମତେ କାଲିଠାରୁ ଜର, ସନ୍ନିପାତିଆ ଜର, ପେଟରେ ଦାନା ବେଲି ନାହିଁ, ବଳ ଆସିବ କୋଉଠି କହିଲୁ?
ନା, ମୁଁ ଆଜି ତମର କିଛି କଥା ଶୁଣିବିନି। ଆଜି ପାଇଛି ମାନେ ଧରିବି।
ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ ମତେ, ଛାଡ଼ିଦେ। ହେ ବନଗିରି, ହେ ଲତାଗିରି, ମୋ ପ୍ରାଣ ଯାଉଛି ବାହାରି। ଟାଣୁ ଅଛି, ଘୋଷାଡୁ ଅଛି, ମୋ ପ୍ରାଣ ଗଲାଣି ବାହାରି। କ୍ରସର ମେସିନ ଦେଖି ଲାଗେ ଛାନିଆ, ଲଙ୍ଗଳ ଡାକିଲାଣି ହରି ହରି। ଆଲୋ ଛାଡ଼େ।
କଣ କଲ? ଛାଡ଼ିଦେବି? ଜମା ଛାଡ଼ିବିନି। ଏଇଠି ଆଜି ଆସିଛ ମାନେ ନେବି।
ଆରେ, ତୁ ମୋ ଜୀବନ ନେଇକି ଛାଡ଼ିବୁ, ମୁଁ ଯାହା ଦେଖିଲିଣି ଆଉ।
ଏଇଠି, ତମେ ଯଦି ମୋ ମନ କଥା ବୁଝିବନି,
ଆଉ
ତାହେଲେ ମୁଁ ସେଇ ସଂକ୍ରାନ୍ତି ମହାଦିନକୁ ପଳେଇବି।
ହଁ।
ଝିଅ ନୁହଁ ପୁରା ବିକଳିଆ ହେଇଗଲା।
ହଁ, ସେ ତ ପୁରା ବିକେଳିଆ ହେଇକି ଅଛି, ତୁ ତ ପୁରା ବିକେଳ ହେଇକି ଅଛି ଆଉ।
ହଁ।
ଶଳା, ମୋ ମେସିନ ମୁଁ ଚଲେଇବି, ସିଏ କାହିଁ ଚଲେଇବ?
ଆଉ ଏଇଠି ତମେ ଯଦି ଚଲେଇବ ବୋଲି କହୁଛ,
ଆଉ କଣ? ହଁ।
ତାହେଲେ ଚଲେଇ ଦଉନ।
ଚଲେଇଲି।
ଇ କଣ କଲା ସେ?
ତୋ ଆଗରୁ ମାଇଲେ ହବ, ତୋ ପଛରୁ ମାଇଲେ ହବ, ତୋ ତଳୁ ମାଇଲେ ହବ, ତୋ ଉପରୁ ମାଇଲେ ହବ, ତୋ ଯୋଉଠୁ ମାଇଲେ ହବ ଲୋ।
ମୋ ଆଗରୁ ମାଇଲେ ହବ, ମୋ ପଛରୁ ମାଇଲେ ହବ, ମୋ ତଳୁ ମାଇଲେ ହବ, ମୋ ଉପରୁ ମାଇଲେ ହବ, ମୋ ଯୋଉଠୁ ମାଇଲେ ହବ ରେ।
ରଙ୍ଗବତୀ ରଙ୍ଗବତୀ ରଙ୍ଗିଲାନି, ଲାଜେ ଲାଜେ ନାନୀ ଆଉ ମୋହନ ରାନୀ। ରଙ୍ଗବତୀ ରଙ୍ଗବତୀ ରଙ୍ଗିଲାନି, ଲାଜେ ଲାଜେ ନାନୀ ଆଉ ମୋହନ ରାନୀ। ତା ଧାଡ଼ିରେ ହୃଦୟକୁ ଦେ କାହାଣୀ।
ସମ୍ବଲପୁରୀ ନନୀ ମୁହିଁ ଗାଡ଼ି କେନେ ଗାଡ଼ି ଉଡ଼ିଛି ଗୋଲାପୀ କାପଡ଼େ। ସମ୍ବଲପୁରୀ ନନୀ ମୁହିଁ ଗାଡ଼ି କେନେ ଗାଡ଼ି ଉଡ଼ିଛି ଗୋଲାପୀ କାପଡ଼େ।
ରଙ୍ଗବତୀ ରଙ୍ଗବତୀ ରଙ୍ଗିଲାନି, ଲାଜେ ଲାଜେ ନାନୀ ଆଉ ମୋହନ ରାନୀ। ତା ଧାଡ଼ିରେ ହୃଦୟକୁ ଦିଏ କାହାଣୀ।
ସମ୍ବଲପୁରୀ ନନୀ ମୁହିଁ ଗାଡ଼ି କେନେ ଗାଡ଼ି ଉଡ଼ିଛି ଗୋଲାପୀ କାପଡ଼େ। ସମ୍ବଲପୁରୀ ନନୀ ମୁହିଁ ଗାଡ଼ି କେନେ ଗାଡ଼ି ଉଡ଼ିଛି ଗୋଲାପୀ କାପଡ଼େ।
ଲାଲ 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 ମସ୍ତ ଦିଶୁଛୁ, ପଟ ଚଢ଼ା ଦେଲ କୋଉଠୁ ଆସିଛୁ? ଲାଲ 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 ମସ୍ତ ଦିଶୁଛୁ, ପଟ ଚଢ଼ା ଦେଲ କୋଉଠୁ ଆସିଛୁ? ଆରେ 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 ମୋ ସୁନ୍ଦରୀ ପ୍ରେମ କରିବାକୁ ଯାଉଛୁ ନା।
ଆବେ ହେ, ଏ ଶଳା ମଦୁଆ ପାଟି କଣ ଶୁଭିଲାଇ ବୋଧେ? ଇଆଡ଼େ ଆଉଥିଲା, ଅବିକା କଣ ହବ?
ହେଇକି।
ହଁ।
ମୁଁ କୁଆଡ଼େ
ଶଳା ମଦୁଆ ଆଜି ଆସୁ, ତାକୁ ଏମିତି ପାନେ ନେବି ତା ବୋପା 14 ପୁରୁଷ ଲେଖା ମନେ ରଖିବ। ତୁ ଗୋଟେ କାମ କର, ଅମ୍ବିକା ଭିତରେ ଅପେକ୍ଷା କର, ମୁଁ କାମ ସାରି ଆସୁଛି।
ତାହେଲେ ମୁଁ ଯିବି।
ଯାଇନୁ।
ମାନେ ବାପା।
କା।
ପେଣ୍ଟି, ପେଣ୍ଟି ଡାଲେ। ପେଣ୍ଟି ଡାଲେ। ବାଟ ତ ଦେଖାଉନି, ଏଇଟା କୋଉ ଜାଗା ଘରକୁ ବାଟ ବାବା? କବାଟ ଝରକା କିଛି ମତେ ଦେଖାଉନି। ପେଣ୍ଟି, ପେଣ୍ଟି, ପେଣ୍ଟି ଡାଲେ। ଆଉ ଅଛି ଫୋପାଡ଼ିବି କାହିଁକି? ପେଣ୍ଟି, ପେଣ୍ଟି ଡାଲି। ମୋ ପାଟି ଶୁଣିକି ପେଣ୍ଟିର ଫୁଲ କରେଣ୍ଟ ଆଇଲାଣି, ମୋ ଆଣ୍ଟା ବି ଧକ ଧକ ହେଲାଣି। ଗୋଟା ଖେଳ କରିଦବା। ଗୋଟେ ସୁଯୋଗ ପାଇଛି ମାନେ ଖରାବେଳ ହଉ କି ସନ୍ଧ୍ୟାବେଳ ହଉ, ଗୋଟେ ଦିଅନ୍ତି କୋଉଟା ଗୋଟେ କରିଦବା ଆଉ। ବନ୍ଦ ହେଇଗଲା। ମୁଁ କହିଲି କରେଣ୍ଟ ଟିକେ ଧକ କମି ଯାଉଛି, 80,000।
କପଡ଼ା କମ ଦଉଛି କାହିଁ? ହଁ, ଚାଲୁଛି ଆଉ।
ମୋ ଓଠରୁ ପୁଳେ କାମୁଡ଼ି ଖାଇଦେଲା ଲୋ।
ମୋ ପେଟିକ ଓଠଟା ମୋ ଭଳିଆ ରଖିବା କଥା, ଆଉ ଓଠଟାକ ହାଣ୍ଡିଆ ଗନ୍ଧ ହଉଛି। ଆମେ ତୁ କିଏ ବେ?
ତୁ କଣ କଲୁ ରେ? ତୁ କଣ ପୁରେଇ ଦେଲୁ ରେ?
ଏ ବାବା, ମୁଁ କଣ କରିବି? ତୁ ଖରା ବେଳୁଟାରେ ଘର ତୁ ଲାଗି କାହିଁ ଲିଭେଇଦେଲୁ? ମୁଁ ତ ବ୍ୟାଗ ଭରୁଆରେ କିଛି ଜାଣିପାରିଲି।
ଜାଣିପାରିଲୁନି? ମୋ ଓଠକୁ ତ କାମୁଡ଼ି ଖାଇଲୁ ଖାଇଲୁ, ଆଉ ଯାହା କରିଛୁ ମୁଁ 15 ଦିନ ବୋଧେ ଲାଟ୍ରିନ୍ ଯାଇପାରିବି। ବୋଉ।
ଏଇଆ ଭାବୁନି, ନରମ ଲାଗିବା କଥା, ଏତେ ଟାଣ। ପଡୁଛି।
ତତେ କିଛି ଗନ୍ଧ ବାସ୍ନା ହଉନି ବୋଧେ?
ନା, ମୁଁ ଭାବୁଥିଲି ନରମ ଲାଗିବା କଥା, ଏତେ ଟାଣ। ପତଳା ଘୁଷୁରି ଖାଇଛୁ ନା, ଏତେ ଗନ୍ଧ।
ଗଲା। ଠିପି ଖୋଲିଦେଲ ତ ଏଥର ଖାଲି ଗ୍ୟାସ ଧରା।
ହରି ଓମ୍ ତତ୍ସତ୍। ମୁଁ ହେଉଛି ନାଦ ବ୍ରହ୍ମଚାରୀ। ଖାଲି ନାଦିବି, ନାଦିବି, ନାଦିବି। ନାଦିବା ମୋର କାମ, କୁଦିବା ମୋର ପୁରୁଣା ଅଭ୍ୟାସ। ଜାଗା ଦେଖି ଖାଲି ନାଦିବି, ନାଦିବି, ନାଦିବି।
ଜୀବନ ପଥ ଦେଖେଇ ଦିଅ ବାଟ, ହରାଇ ନିଅ ମୋ ହାତ, ମୋ ଦାସ, ମୋ ଦାସ, ମୋ ଦାସ, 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 ମୋ ଦାସ, ମୋ ଦାସ, ମୋ ଦାସ, ଦାସ।
ଇଏ ମୁଁ ତୁମା ମିଶ୍ର ଏବେ ଭାବି ସ୍କୁଟିରେ ଚଢିଗଲି ବାବା।
ମୁଁ ଯାହା ଦେଖିପାରୁଛି ବତ୍ସ, ତମ ଦି ଜଣଙ୍କର ସମଲିଙ୍ଗ ଜନସମ୍ପର୍କ।
ଆଉ
ହରି ଓମ୍, ହରି ଓମ୍। ଚଳିବ, ଚଳିବ।
ଚଳିବ? ଚଳିକିରି ଦି ଚାରି ହାତ ଖଣ୍ଡେ ବଳିବ ନା? ହଁ, ଏଇଟା କୋଉଠି ହେଲାଣି ନା ହବ? ଇଏ ଯାହା କରିଛି ମୋର ମୋ ମଳ କଣ୍ଟକ ବାହାର କରିସାରିଲାଣି।
ଖାଲି ମଳକଣ୍ଟକ ବାହାରିନି ବତ୍ସ।
ଆଉ?
ତମେ 10 ମାସ 10 ଦିନ ମଧ୍ୟରେ ଏକ ପୁତ୍ର ସନ୍ତାନ ଜନ୍ମ କରିବ।
ମରିଯିବ।
ଏ ବାବା, ବାବା, ଏ ପୁଅ ଜନ୍ମ କରୁଛି ଦିଟା ଲୋକ। ମୁଁ ଆ ଛୁଆର ବୋପା ହେଇପାରିବି?
ପୁରୁଷ ପିଲା ଯଦି ଛୁଆ ଜନ୍ମ କରିବେ ବାବା, ତାହେଲେ ନାରୀ ମାନେ ସବୁ କଣ କରିବେ?
କଲେଜ ଯିବେ।
ବାବା, ବଞ୍ଚେଇ ଦିଅ ବାବା, ବଞ୍ଚେଇ ଦିଅ ଲୋ ବୋଉ।
ବତ୍ସ, ତମେ ଦୁଇ ଜଣ ଆଖି ବନ୍ଦ କରି ମତେ ସ୍ମରଣ କର।
ଆଜ୍ଞା। ଆଜ୍ଞା।
ଆପଣ ଉପରେ ବସିବେ?
ଆଜ୍ଞା।
ଆଜ୍ଞା। ବାବା, ଆଖି ଖୋଲିବୁ ଆଉ କେବେ ଖୋଲିବୁ?
ଏଥର ଆଖି ଖୋଲ ବତ୍ସ। ବାବା ହେଉଛନ୍ତି ତ୍ରିକାଳଦର୍ଶୀ।
ସ୍ୱୟଂ ଭଗବାନ।
ଅବଶ୍ୟ। ତମେ ଏଥର ମୋ ଚାରିପାର୍ଶ୍ୱରେ ଗୋପୀଙ୍କ ପରି ନଦିଆ କରିବ ବତ୍ସ।
ଆଜ୍ଞା।